ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅକ୍ଟୋବର 15 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଅକ୍ଟୋବରରେ ପ୍ରବଳ ଗରମ ଅନୁଭୂତ, ଉଭାନ ହୋଇଛି ଶୀତ। ପାଗ ଅନୁକୂଳ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। ବର୍ତ୍ତମାନ ରାଜ୍ୟରେ କୌଣସି ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ। ଅନ୍ୟପଟେ ଆକାଶ ଏବେ ମେଘମୁକ୍ତ ରହିଛି। ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ୁଛି। ଏସବୁ କାରଣରୁ ଏବେ ଓଡ଼ିଶାରେ ବର୍ତ୍ତମାନ ପ୍ରଚଣ୍ଡ ଖରା ଓ ଗରମ ଅନୁଭୂତ ହେଉଛି। ଶୀତଦିନ ଥିଲେ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ଲହର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସହ ଅସହ୍ୟ ଗରମ ହେଉଛି। ସେହିପରି ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହମାସର କମାଣ୍ଡର ଅଲି କାଦି ନିହତ। ଆତଙ୍କବାଦୀ ସଂଗଠନ ହମାସର କମାଣ୍ଡର ଅଲି କାଦି ନିହତ। ଅଲି କାଦିକୁ ନିପାତ କରାଯାଇଥିବା କହିଲା ଇସ୍ରାଏଲ ସେନା। ଅକ୍ଟୋବର 7 ଗଣହତ୍ୟାର ମାଷ୍ଟରମାଇଣ୍ଡ ଥିଲା ଅଲି କାଦି। ଅଲି ନେତୃତ୍ୱରେ ହମାସ ସେଦିନ ବୀଭତ୍ସ ରକ୍ତପାତ ଘଟାଇଥିଲା। ଗତ ରାତିରେ କରାଯାଇଥିବା ବିମାନ ଆକ୍ରମଣରେ ହମାସ ବାୟୁସେନା ମୁଖ୍ୟ ମୁରାଦ ଆବୁ ମୁରାଦଙ୍କର ମୃତ୍ୟୁ ଘଟିଥିବା କଥା ଇସ୍ରାଏଲୀୟ ବାୟୁସେନା କହିଛି। ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରାକୃତିକ ସମ୍ପଦରେ ଭରପୁର ଶିମିଳିପାଳ ଜାତୀୟ ଉଦ୍ୟାନ। ଆଜିଠାରୁ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ପ୍ରଥମ ଦିନରେ 176 ପର୍ଯ୍ୟଟକ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ବନ ବିଭାଗ ପକ୍ଷରୁ ଗୋଲାପ ଫୁଲ ଦେଇ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଥାଏ ଶିମିଳିପାଳ ଜାତୀୟ ଉଦ୍ୟାନ। ହେଲେ ଚଳିତ ବର୍ଷ 15 ଦିନ ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ ଖୋଲିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ଚାକିରି ପାଇଁ ନିଯୁକ୍ତି। ଦଶମ ପାସ୍ କରିଥିବା ପିଲା କରିପାରିବେ ଆବେଦନ। ଇଣ୍ଟେଲିଜେନ୍ସ ବ୍ୟୁରୋ ଚାକିରି ପାଇଁ ଆଗ୍ରହୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗୃହ ମନ୍ତ୍ରଣାଳୟ MHA IB ଅଧୀନରେ ଆସିଷ୍ଟାଣ୍ଟ ସିକ୍ୟୁରିଟି SA, motor ପରିବହନ ଡ୍ରାଇଭର ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ MHAର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ପ୍ରକ୍ରିୟା ଆବେଦନ 14 ଅକ୍ଟୋବରରୁ ହୋଇଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଶେଷ ତାରିଖ 13 ନଭେମ୍ବର। ଯୋଗ୍ୟତା: ଏକ ସ୍ୱୀକୃତି ବୋର୍ଡ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ମେଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖବର। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 24 ତାରିଖକୁ ଅନେକ ସ୍ମାର୍ଟଫୋନରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍। ଏହାର ଅର୍ଥ ଆସନ୍ତା 24 ଠାରୁ ଅନେକ ଫୋନରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ସ୍ମାର୍ଟଫୋନରେ ସପୋର୍ଟ ନ କରିବା ପୂର୍ବରୁ ୟୁଜର୍ସ ଉପଭୋକ୍ତାମାନଙ୍କୁ ଏକ ବିଜ୍ଞପ୍ତି ପଠାଉଛି, ଯେଉଁଥିରେ ଡିଭାଇସ୍ ଅପଗ୍ରେଡ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ୟୁଜର୍ସ ଅକ୍ଟୋବର 24 ତାରିଖ ସୁଦ୍ଧା ଡିଭାଇସରେ ଅପଗ୍ରେଡ୍ କରିବେ ନାହିଁ, ତାହେଲେ ହ୍ୱାଟ୍ସଆପ୍ ଚାଲିବ ନାହିଁ ସୂଚନା ଦିଆଯାଇଛି। ଅପଗ୍ରେଡ୍ ସେଫ୍ଟି ମଧ୍ୟ ବନ୍ଦ ହୋଇଯିବ। ଫଳରେ ୟୁଜର୍ସ ସହଜରେ ହ୍ୟାକର୍ସଙ୍କ ଟାର୍ଗେଟ ହେବେ। ହ୍ୱାଟ୍ସଆପ୍ ଚାଲିବ ନାହିଁ ଅର୍ଥ ହ୍ୱାଟ୍ସଆପ୍ରେ ନୂଆ ଅପଡେଟ୍ କିମ୍ବା ଫିଚର୍ସ ପାଇପାରିବେ ନାହିଁ ୟୁଜର୍ସ। ଉଭୟ ଆଣ୍ଡ୍ରଏଡ୍ ଏବଂ iOS ପାଇଁ ଏହା ଲାଗୁ କରାଯାଇଛି। ଆଣ୍ଡ୍ରଏଡ୍ ଭର୍ସନ 4.1 ଏବଂ ଏହାର ପୂର୍ବ ଭର୍ସନରେ ଆଉ ଖୋଲିବ ନାହିଁ ହ୍ୱାଟ୍ସଆପ୍। ଯଦି ଆପଣ ପୁରୁଣା ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଭିଡ଼ିଓକୁ ପୋଜ୍ କରି ଏହି ଲିଷ୍ଟ ଦେଖିପାରିବେ। ଅକ୍ଟୋବର 31କୁ ବୃଦ୍ଧି ପାଇଲା ମେଧାବୀଙ୍କ ମାଗଣା ଲ୍ୟାପଟପ୍ ପାଇଁ ଆବେଦନ ଅବଧି। ରାଜ୍ୟରେ ମେଧାବୀମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲ୍ୟାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଅଧିକ ସୁବିଧା ପାଇଁ ଏହି ଅବଧିକୁ ଚଳିତ ମାସ ଶେଷ ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ଅକ୍ଟୋବର 18 ପର୍ଯ୍ୟନ୍ତ ତେଲ ଅଭିଭକୁ ବନ୍ଦ ହେଲା ଏୟାର ଇଣ୍ଡିଆର ସବୁ ବିମାନ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏୟାର ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏୟାର ଇଣ୍ଡିଆ ଅକ୍ଟୋବର 18 ପର୍ଯ୍ୟନ୍ତ ତେଲ ଅଭିଭକୁ ନିଜର ସମସ୍ତ ବିମାନକୁ ବାତିଲ କରିଛି। ଏୟାର ଇଣ୍ଡିଆର ଜଣେ ଅଧିକାରୀ କହିଛନ୍ତି ଯେ ଏୟାରଲାଇନ୍ସ ଜରୁରୀ ଆବଶ୍ୟକତା ଆଧାରରେ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଚାର୍ଟାର୍ଡ ବିମାନ ଚଳାଚଳ କରିବ। ଯୁକ୍ତ 2 କରେସ୍ପଣ୍ଡେନ୍ସ କୋର୍ସ ନାମଲେଖା ପାଇଁ 16 ତାରିଖରୁ ଆବେଦନ। ଯୁକ୍ତ 2 କଳା ଓ ବାଣିଜ୍ୟ ବିଭାଗରେ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମ ପାଇଁ ନାମ ଲେଖାଇବାକୁ ଆସନ୍ତା 16 ତାରିଖରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଚୂଡ଼ାନ୍ତ ତାଲିକା ନଭେମ୍ବର 10 ତାରିଖରେ ପ୍ରକାଶ ପାଇବ ଏବଂ ନଭେମ୍ବର 11ରୁ 18 ତାରିଖ ମଧ୍ୟରେ ଫି ଦାଖଲ ଏବଂ ନାମଲେଖା ପ୍ରକ୍ରିୟା ଶେଷ ହେବ। ସାମ୍ସ ୱେବସାଇଟ୍ ମାଧ୍ୟମରେ ସମସ୍ତ ଆବେଦନ ପ୍ରକ୍ରିୟା କରାଯିବ ବୋଲି ବିଭାଗ ପକ୍ଷରୁ ଦର୍ଶାଯାଇଛି। ବଢ଼ି ଚାଲିଛି ସୁନା ଦର। ବଢ଼ି ଚାଲିଛି ସୁନା ଦର। ଶନିବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ଦର 6044 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଗ୍ରାମ ପ୍ରତି ଦର 50,540 ଟଙ୍କାରେ ପହଞ୍ଚିଛି। ଗତ ଶୁକ୍ରବାର ସୁନା ବଜାରରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ଗତ ଶନିବାରଠାରୁ ସୁନା ଦର କ୍ରମାଗତ ଭାବେ ବଢ଼ି ଚାଲିଛି।
2050 ପୂର୍ବରୁ ବିକଶିତ ଦେଶଗୁଡ଼ିକୁ କାର୍ବନ ମୁକ୍ତ କରିବାକୁ ପ୍ରୋତ୍ସାହିତ କରିବ ଭାରତ। 2050 ସୁଦ୍ଧା ବିକଶିତ ଦେଶଗୁଡ଼ିକୁ କାର୍ବନ ମୁକ୍ତ ହେବା ପାଇଁ ପ୍ରୋତ୍ସାହିତ କରିବାକୁ ଚାହୁଁଛି ଭାରତ। ଆବଶ୍ୟକତା ପାଇଁ ଜୀବାଶ୍ମ ଇନ୍ଧନ ବ୍ୟବହାର କରିବାକୁ ଅଧିକ ସମୟ ଦେବ ବୋଲି ଭାରତ ସରକାରଙ୍କ ଦୁଇଟି ସୂତ୍ରରୁ ପ୍ରକାଶ। କୋଇଲା ଏବଂ ଅନ୍ୟାନ୍ୟ ଜୀବାଶ୍ମ ଇନ୍ଧନର ବ୍ୟବହାରକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଭାରତ। ଚଳିତ ବର୍ଷ ଶେଷ ଆଡ଼କୁ ଦୁବାଇରେ ହେବାକୁ ଥିବା COP 28 ଜଳବାୟୁ ସମ୍ମିଳନୀରେ ଏହି ପ୍ରସ୍ତାବ ଦେବାକୁ ଯାଉଛି। ବିକାଶଶୀଳ ଦେଶଗୁଡ଼ିକ ଅଭିବୃଦ୍ଧି ପାଇଁ ଉପଲବ୍ଧ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିପାରିବେ। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, କାନାଡା ଓ ଜାପାନ ଭଳି ବିକଶିତ ଦେଶ 2050 ସୁଦ୍ଧା ନେଟ୍ ଜିରୋ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲେଖିଲେ ଗୀତ। ତାଙ୍କ ଗୀତକୁ ନେଇ ବେଶ୍ ଚର୍ଚ୍ଚା। ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ପ୍ରତିଭା। ନବରାତ୍ରି ପୂର୍ବରୁ ମୋଦିଙ୍କ ଦ୍ୱାରା ଲିଖିତ ଗରବା ଗୀତ ୟୁଟ୍ୟୁବରେ ରିଲିଜ୍ ହୋଇଛି। ସଙ୍ଗୀତ ଦୁନିଆର ମିଲିୟନ ବେବି ଭାବରେ ପ୍ରସିଦ୍ଧ ଗାୟକ ଧ୍ୱନି ଭାନୁଶାଲୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଲିଖିତ ଏକ କବିତାକୁ ସଙ୍ଗୀତ ରୂପ ଦେଇଛନ୍ତି। ଜଷ୍ଟ ମ୍ୟୁଜିକ୍ ସହଯୋଗରେ ସେ ଏହାର ଟ୍ରାକ୍ ଗରବା ୟୁଟ୍ୟୁବରେ ଖୁବ୍ ଲୋକପ୍ରିୟ ହୋଇଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପୁଣି ଆରମ୍ଭ ହେଲା ନୌକା ସେବା। ପାଖାପାଖି 4 ଦଶନ୍ଧି ପରେ ତାମିଲନାଡୁର ପୂର୍ବ ଉପକୂଳ ନାଗପଟ୍ଟିନମ ଓ ଶ୍ରୀଲଙ୍କାର ଉତ୍ତର ପ୍ରାନ୍ତ କାଙ୍କେସନ୍ଥୁରାଇ ମଧ୍ୟରେ ଏକ ବେଗବାନ ଆନ୍ତର୍ଜାତୀୟ ନୌକା ସେବା ଶନିବାର ଶୁଭାରମ୍ଭ ହୋଇଛି। କେନ୍ଦ୍ର ବନ୍ଦର, ସିପିଂ ଓ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଓ ତାମିଲନାଡୁ ପିଡବ୍ଲ୍ୟୁଡି, ରାଜମାର୍ଗ ଓ କ୍ଷୁଦ୍ର ବନ୍ଦର ମନ୍ତ୍ରୀ ଇଭି ଭେଲୁ ଶନିବାର ସବୁଜ ପତାକା ଦେଖାଇ ବନ୍ଦରରୁ ଜାହାଜର ଯାତ୍ରା ଆରମ୍ଭ କରିଛନ୍ତି। ଲଦାଖଠୁ ନେଇ ଅରୁଣାଚଳ ପ୍ରଦେଶ ଯାଏଁ 30,000 କୋଟି ଟଙ୍କାରେ ସୁଡ଼ଙ୍ଗ ନିର୍ମାଣ କରୁଛି ଡ୍ରାଗନ। ସୁଧୁରୁନି ଚୀନ। ସାଟେଲାଇଟ୍ ଫଟୋରେ ବାରମ୍ବାର ଧରାପଡୁଛି ଚୀନର ଚାଲ। ଏଲଏସି ନିକଟରେ ଗାଁ ନିର୍ମାଣ କରୁଛି ଡ୍ରାଗନ। ଲଦାଖଠୁ ନେଇ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଚୀନ ଗାଁ ସହ ସେନା ଶିବିର ନିର୍ମାଣ କରୁଥିବା ପୁଣିଥରେ ପ୍ରମାଣ ଦେଇଛି ସାଟେଲାଇଟ୍ ଫଟୋ। କେବଳ ସେତିକି ନୁହେଁ, ୱାଚ୍ ଟାୱାର ସହ ମୋବାଇଲ ଟାୱାର ନିର୍ମାଣ କାମ ଦ୍ରୁତ ଗତିରେ କରିଛି। କଂକ୍ରିଟରେ ନିର୍ମିତ ଘରଗୁଡ଼ିକ ଏଭଳି ଢଙ୍ଗରେ ବନାଯାଇଛି ଯେ ଯେକୌଣସି ପାଣିପାଗରେ ମୁକାବିଲା କରିପାରିବେ ଚୀନ ସେନା। ଏଲଏସିଠୁ 3448 କିଲୋମିଟର ଦୂରରେ ଥିବା ସିଆଓ କୋଙ୍ଗା ସ୍ଥାନରେ 638 ଗାଁର ନିର୍ମାଣ ସରିଛି। ଅଧିକାଂଶ ଗାଁ ଉତ୍ତରାଖଣ୍ଡ, ସିକିମ ଓ ଅରୁଣାଚଳ ପ୍ରଦେଶ ସୀମାକୁ ଲାଗିକି ରହିଛି। ଏଥିସହ ଅସ୍ତ୍ରଶସ୍ତ୍ର ରଖିବାକୁ ଷ୍ଟୋରେଜ ଓ ହେଲିପ୍ୟାଡ୍ ମଧ୍ୟ ରହିଛି। ଚୀନକୁ ଟକ୍କର ଦେବାକୁ ଭାରତ ମଧ୍ୟ ଭାଇବ୍ରେଣ୍ଟ ଭିଲେଜ ନିର୍ମାଣ ଜୋରଦାର କରିଛି। ଏହାଦ୍ୱାରା ସୀମାବର୍ତ୍ତୀ 2900 ଗାଁକୁ ଯୋଡ଼ି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିବର୍ଷ ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଚନ୍ଦ୍ରପୃଷ୍ଠରେ ଭାରତ ଚନ୍ଦ୍ରଯାନ 3 ଅବତରଣ କରାଇବାରେ ସଫଳ ହୋଇଥିବାରୁ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେବା ବେଳେ ଗତ ଅଗଷ୍ଟ 26 ତାରିଖରେ ଘୋଷଣା କରିଥିଲେ। ତେବେ ଆଜି ଏ ସମ୍ପର୍କରେ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ନକଲି ପାସପୋର୍ଟ ଦୁର୍ନୀତି ମାମଲା। ନକଲି ପାସପୋର୍ଟ ଦୁର୍ନୀତି ମାମଲାରେ ସିବିଆଇ ଶନିବାର ପଶ୍ଚିମବଙ୍ଗ ଓ ସିକିମର 50ଟି ସ୍ଥାନରେ ଚଢ଼ାଉ କରିଛି। କୋଲକାତା, ସିଲିଗୁଡ଼ି, ଦାର୍ଜିଲିଂ ଓ ଗ୍ୟାଙ୍ଗଟକରେ ଚଢ଼ାଉ କରାଯାଇଛି। ଏହି ମାମଲାରେ ଜଣେ ସରକାରୀ କର୍ମଚାରୀଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ଗ୍ୟାଙ୍ଗଟକ ପାସପୋର୍ଟ ସେବା କେନ୍ଦ୍ରର ଜଣେ ବରିଷ୍ଠ ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ଗୌତମ କୁମାର ଶାହା ଓ ଜଣେ ହୋଟେଲ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କ ପାଖରୁ 1,90,000 ଟଙ୍କା ଜବତ ମଧ୍ୟ କରାଯାଇଛି। ଏମାନେ ମଧ୍ୟସ୍ଥିତା ପାଇଁ ନକଲି ଡକ୍ୟୁମେଣ୍ଟ ବ୍ୟବହାର କରି ପାସପୋର୍ଟ ତିଆରି କରୁଥିଲେ ବୋଲି ସୂଚନା ମିଳିଛି। ଯୁବପିଢ଼ି ପାଇଁ କେନ୍ଦ୍ରର ବଡ଼ ଯୋଜନା। ଅକ୍ଟୋବର 31ରେ ମେରା ଯୁବ ଭାରତ ପ୍ଲାଟଫର୍ମ। ଯୁବଶକ୍ତିର ଭରପୁର ଉପଯୋଗ ଏବଂ ଯୁବପିଢ଼ିର ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ମେରା ଯୁବ ଭାରତ ପ୍ଲାଟଫର୍ମ ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ି ମଧ୍ୟରେ ନେତୃତ୍ୱ ନେବାର ଦକ୍ଷତା ବଢ଼ାଇବା ଓ ସୃଜନଶୀଳତା ବୃଦ୍ଧି କରିବା। ଏହି ପ୍ଲାଟଫର୍ମ ଜରିଆରେ ଉପକୃତ ହେବେ 15ରୁ 29 ବର୍ଷ ବୟସର ଯୁବକ ଯୁବତୀ। ରୁଷିଆ ୟୁକ୍ରେନ ଯୁଦ୍ଧ। ଦୀର୍ଘଦିନ ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିଲେ ହେଁ ଥମିବାର ନାଁ ନେଉନି। ଉଭୟ ଉଭୟଙ୍କୁ କଡ଼ା ଜବାବ ଦେଇ ଚାଲିଛନ୍ତି। ୟୁକ୍ରେନ ଅଧିକାରୀମାନେ କହିଛନ୍ତି, ରୁଷିଆ ସୈନ୍ୟବାହିନୀର ନିରନ୍ତର ଆକ୍ରମଣ ଜାରି ରହିଛି। ୟୁକ୍ରେନ ସହରର ଅବଦିଭିକା ଉପରେ ଲଗାତାର ଆକ୍ରମଣ ଶନିବାର କ୍ରମାଗତ ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ୟୁକ୍ରେନ ମଧ୍ୟ ଏହାର କଡ଼ା ଜବାବ ଦେଇଛି। ଭାରତ ଆୟୋଜନ କରିବ ଅଲିମ୍ପିକ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଆଉ ଏକ ସ୍ୱପ୍ନ ଦେଖିଛନ୍ତି। ଭାରତରେ ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ କରିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଇଓସି ସେସନରେ ଯୋଗଦେଇ ମୋଦି ଏହି ଘୋଷଣା କରିଛନ୍ତି। ଆସନ୍ତା 2036 ମସିହାରେ ଭାରତରେ ଅଲିମ୍ପିକ୍ସ କ୍ରୀଡ଼ାର ସଫଳ ଆୟୋଜନ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ସ ସମିତିରେ 141ତମ ସେସନରେ ଯୋଗଦେଇ ଏଭଳି ଏକ ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହିଜବୁଲ୍ଲା ଡେପୁଟି ଚିଫର ଚେତାବନୀ। ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛି ହିଜବୁଲ୍ଲା। ଉଚିତ ସମୟ ଆସିଲେ ଆମେ ହମାସ ସହିତ ମିଶି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି ବୋଲି ଇରାନ ସମର୍ଥିତ ବୋଲି ହିଜବୁଲ୍ଲା ଉପମୁଖ୍ୟ ନାଇମ କ୍ୱାସିମ କହିଛି। ଲେବାନନର ଚରମପନ୍ଥୀ ସଂଗଠନ ହିଜବୁଲ୍ଲାର ଇରାନ ସମର୍ଥନ ଦେଉଛି। ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ମତାଉଛି। ତେଣୁ ହିଜବୁଲ୍ଲା ଏବେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ବୋଲି କହିଛି। ଶୁକ୍ରବାର ଯୁଦ୍ଧ ସମ୍ପର୍କରେ ପ୍ରତିକ୍ରିୟା ଦେଇ ହିଜବୁଲ୍ଲା ଡେପୁଟି ଚିଫ୍ ନାଇମ କ୍ୱାସିମ ଏହି ସୂଚନା ଦେଇଛି। କ୍ରିକେଟ ବିଶ୍ୱକପ୍, ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଓ କ୍ୟାପ୍ଟେନ ରୋହିତ ଶର୍ମା 86 ଓ ଶ୍ରେୟସ ଆୟର 53 not ଆଉଟଙ୍କ ଅର୍ଦ୍ଧଶତକୀୟ ଯୋଗୁଁ ଭାରତ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ଅହମ୍ମଦାବାଦ ମ୍ୟାଚରେ ହରାଇ ବିଜୟୀ ହୋଇଛି। ବିଶ୍ୱକପର 12ତମ ମ୍ୟାଚରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ ଭାରତ ଅଙ୍କ ତାଲିକାର ଶୀର୍ଷରେ ପହଞ୍ଚିଛି।